ନମସ୍କାର। ରଥଯାତ୍ରାର ଗହଳି ଚହଳି ଭିତରେ ଆଜି ଆପଣମାନଙ୍କୁ 1902 ମସିହାର ରଥଯାତ୍ରାର ଉତ୍ସବକୁ ନେଇଯିବି। ସେ ବର୍ଷ ଏମିତି ଘଟଣା ଘଟିଥିଲା ଯାହା ଆଜି ଯାଏ ବିରଳ ହୋଇ ରହିଛି। ତାହା ହେଉଛି ପୁଣି ଏକ ବିବାଦ ଏବଂ ଅସନ୍ତୋଷ। ଏ ବିବାଦ ଗଜପତି ମହାରାଜା ଓ ପୁଲିସ ପ୍ରଶାସନ ଭିତରେ ହୋଇଥିଲା। ଆଉ ଶ୍ରୀ ଜଗନ୍ନାଥଙ୍କୁ ଦେଢ଼ମାସ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବାହାରେ ରହିବାକୁ ପଡ଼ିଥିଲା। ଆଜି ସେ ବିଷୟର ପୃଷ୍ଠଭୂମି କହିବି, ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। 1902 ମସିହାର କଥା। ଗୁଣ୍ଡିଚା ଉତ୍ସବ ଜୁଲାଇ ମାସ ୬ ତାରିଖରେ ପଡ଼ିଥିଲା। ପ୍ରଥମ ଥର ପାଇଁ ହାୱଡ଼ା ଷ୍ଟେସନରୁ ପୁରୀକୁ ସିଧାସଳଖ ରେଳ ଚାଲିବାରୁ ବଙ୍ଗୀୟ ଯାତ୍ରୀମାନଙ୍କର ସେ ବର୍ଷ ବହୁତ ଭିଡ଼ ଦେଖାଯାଇଥିଲା। ସେତେବେଳର ରିପୋର୍ଟ ଅନୁସାରେ ରେଳ ବିଭାଗ ପକ୍ଷରୁ ଏହି ରୁଟରେ ଦିନକୁ ୧୬ ଥର ଟ୍ରେନ୍ ପୁରୀରୁ ଛାଡ଼ିବାର ବ୍ୟବସ୍ଥା କରାଯାଇଥିଲା। ଅର୍ଥାତ୍ ଦୂର ଯାତ୍ରୀଙ୍କ ଯା'ଆସରେ କିଛି ବି ଅସୁବିଧା ହୋଇନଥିଲା। କିନ୍ତୁ ଭକ୍ତଙ୍କ ଆକାଂକ୍ଷାକୁ ପୂରଣ କରିବାରେ ପୁରୀର ପ୍ରଶାସନ ଏବଂ ମନ୍ଦିର ପରିଚାଳନା ତଥା ରାଜା ସଫଳ ହୋଇନଥିଲେ। ପୁଣି ପୂର୍ବରୁ ରାଜାଙ୍କ ଉପରେ ଇଂରେଜ ଅଧିକାରୀମାନେ କ୍ଷୁବ୍ଧ ହୋଇ ଜଣେ ଡେପୁଟୀ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ନିଯୁକ୍ତି ଦେଇଥିବାରୁ ବ୍ୟାପକ ଅସନ୍ତୋଷ ସୃଷ୍ଟି ହୋଇଥିଲା। ମାମଲା କୋର୍ଟରେ ଚାଲିଲା। ଏହା ଅକ୍ଟୋବର ୧୯୦୧ ମସିହାର କଥା। ଇଂରେଜମାନଙ୍କର ଏହି ହସ୍ତକ୍ଷେପର କାରଣ ଥିଲା ରାଜାଙ୍କ ଅୟାସୀ ଓ ଅବହେଳା। ସେତେବେଳେ ତୃତୀୟ ମୁକୁନ୍ଦ ଦେବ ଗଜପତି ମହାରାଜା ଭାବେ ପରିଚିତ ଥିଲେ। ଅଭିଯୋଗ ହୋଇଥିଲା ଯେ ଅପୁତ୍ରିକ ମୁକୁନ୍ଦ ଦେବ ସୁରା ଓ ସାକୀରେ ବୁଡ଼ି ରହିଥିଲେ। ସେ ମନ୍ଦିର ପରିଚାଳନାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଥିଲା। ଏପରିକି ସେ ରାଣୀମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଉନଥିବାରୁ ଓକିଲ ମଧୁବାବୁ ଏ ମାମଲାରେ ହସ୍ତକ୍ଷେପ କରିବା ପାଇଁ ଇଂରେଜ ସରକାରଙ୍କୁ ଅନୁରୋଧ କରିଥିଲେ। ଏ ପରିସ୍ଥିତିରେ ରଥ କାର୍ଯ୍ୟ ବେଶ ଅବହେଳିତ ହୋଇଥିଲା। ନବଯୌବନ ବେଶ ହୋଇ ନ ପାରିବାରୁ ଯାତ୍ରୀମାନେ ବେଶ ହତାଶ ହୋଇଥିଲେ। ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲେ ମଧ୍ୟ ପୁଲିସ ପ୍ରଶାସନ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନଥିଲା। ସେପଟେ ରଥ କାର୍ଯ୍ୟ ବିଳମ୍ବ ହେବାରୁ ଯାତ୍ରା ବାଧାପ୍ରାପ୍ତ ହେଲା। ବିଳମ୍ବରେ ଗୁଣ୍ଡିଚା ଘରେ ରଥ ପହଞ୍ଚିଲା। ହେଲେ କୌଣସି କାରଣ ନଥାଇ ଠାକୁରଙ୍କୁ ବାହୁଡ଼ିବାକୁ ଦିଆଯାଇନଥିଲା। ଫଳରେ ଶ୍ରୀଜୀଉ ସିଂହାସନରୁ ଓହ୍ଲାଇ ଜଗମୋହନରେ ଅନେକ ଦିନ ପଡ଼ି ରହିଲେ। ଏପରିକି ନା ଚିତା ଲାଗି ଠିକଣା ସ୍ଥାନରେ ଅନୁଷ୍ଠିତ ହେଲା, ଖାଲି ବିଧି ତୁଲାଇବାକୁ ଯାହା ସେବାୟତମାନେ ଉଦ୍ୟମ କରିଥିଲେ। ଗୁଣ୍ଡିଚା ମନ୍ଦିରର ଜଗମୋହନରେ ପୂର୍ବରୁ କେବେ ଚିତାଲାଗି ହେବାର ଦେଖାଯାଇନଥିଲା। ଏନେଇ ବଙ୍ଗଳା ଓ ଇଂରାଜୀ ଖବରକାଗଜରେ ଅନେକ ସମାଲୋଚନାମୂଳକ ପ୍ରବନ୍ଧ ପ୍ରକାଶ ପାଇଥିଲା। ଅନେକ ଦିନ ପରେ ରଥ ଦକ୍ଷିଣ ମୋଡ଼ ହେଲା। ଏହି ସମୟରେ ଜଗନ୍ନାଥଙ୍କ ରଥର ଦୁଇ ଚକ ଭାଙ୍ଗିଗଲା। ସେହିପରି ଅନେକ ଦିନ ରଥ ବାହାରେ ପଡ଼ିବାରୁ ବର୍ଷାରେ ଭିଜିବାରୁ ଦଉଡ଼ି ସବୁ ଦୁର୍ବଳ ହୋଇ ଛିଡ଼ିବାରେ ଲାଗିଲା। ଯାହାକୁ ଦେଖି ରାଜା ନୂଆ ଦଉଡ଼ି ପାଇଁ ଆଦେଶ ଦେଲେ। ବାହୁଡ଼ା ପରଦିନଠାରୁ 500 ବେଠିଆଙ୍କୁ ରାଜାଙ୍କ ପକ୍ଷରୁ ନିୟୋଜିତ କରାଯାଇ ଦଉଡ଼ି ବଳାଗଲା। ସେମାନେ ଦିନକୁ 3 ଅଣା ଲେଖାଏଁ ମଜୁରୀ ନେଇଥିଲେ। ଏସବୁ ସରି ଇଞ୍ଜିନିୟର ସାର୍ଟିଫିକେଟ୍ ଦେଲା ପରେ ରଥ ଟଣା ହେଲା। ନୀଳାଦ୍ରି ବିଜୟ ହେଲା ଗହ୍ମା ପୂର୍ଣ୍ଣମୀ ଦିନ। ଏତେ ଦିନ ଯାଏ ଠାକୁର ବାହାରେ ରହିବା କେବେ ହେଲେ ଦେଖାଯାଇନଥିଲା। ଏନେଇ ସମସ୍ତେ ଗଜପତି ମହାରାଜଙ୍କୁ ଦାୟୀ କରିଥିଲେ। ଆସନ୍ତା ଅଧ୍ୟାୟରେ ଏମିତି ଆଉ ଏକ ବଢ଼ିଆ କାହାଣୀ କହିବି, ଯାହାର ଐତିହାସିକ ତଥ୍ୟ ବି ସାଙ୍ଗରେ ଦେବି। ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ନମସ୍କାର।